ହଁ, ସଡ଼କ ସୁରକ୍ଷା ଉପରେ ଏକ ପାଠ୍ୟକ୍ରମ ଆମ ନବମ ଶ୍ରେଣୀ ବହିରେ ମଧ୍ୟ ଅଛି। ତା ଦ୍ୱାରା ଆମେ ପ୍ରାରମ୍ଭିକ ସୂଚନା ପାଇଯାଉଛୁ। କିନ୍ତୁ ଆମକୁ ଯଦି ଦଶମ ଶ୍ରେଣୀରେ ମଧ୍ୟ ଏହା ଉପରେ କିଛି ଅଧିକ ଜ୍ଞାନ ଦିଆଯିବ, ତାକୁ ଆମେ ଭଲ ଭାବରେ ଉପଯୋଗ କରିପାରିବା। ଆଜିକାଲି ଆମେ ମଧ୍ୟ ଦେଖିବାକୁ ପାଉଛୁ ଯେ ଅଧିକାଂଶ ତ ସେ ପ୍ରାୟ ଦଶମ ଶ୍ରେଣୀ ପାଖାପାଖି ପିଲାମାନେ ବହୁତ ଜୋରରେ ରାସ୍ତାରେ ଡ୍ରାଇଭିଂ କରୁଛନ୍ତି, ଯାହାଦ୍ୱାରା କି ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଯଦି ତା ଦ୍ୱାରା ଆମେ ସଜାଗ ରହିପାରିବା ଓ ଯଦି ଦଶମ ଶ୍ରେଣୀରେ ସେଇ ପାଠ୍ୟକ୍ରମ ଆସିବ, ତାହେଲେ ତା ଦ୍ୱାରା ଆମେ ମଧ୍ୟ ସଜାଗ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଭଲ ଭାବରେ ସଜାଗ କରାଇ ପାରିବା।
ବହୁତ ଭଲ ହବ। ସମସ୍ତେ ଯୋଉ ଅସୁବିଧାଟା ହଉଛି ରାସ୍ତାରେ, ଯେ ଦୁର୍ଘଟଣା ସବୁ ଘଟୁଛି, ସେଗୁଡ଼ା ସବୁ ରୋକା ଯାଇପାରିବ ବହୁତ ପରିମାଣରେ। ଆଉ ହଉଛି ଯୋଉ ମାନେ ଯୋଉ ରାସ୍ତାରେ 18 ବର୍ଷରୁ ପୂର୍ବ ଛୁଆମାନେ ଯୋଉ ଗାଡି ନେଇ ପଳଉଛନ୍ତି, ସେଇଟା ଆଉ ହେଇପାରିବନି, ସେଇଟା ରୋକା ଯାଇପାରିବ। କିଛି ପରିମାଣରେ ଦୁର୍ଘଟଣାକୁ ରୋକାଯାଇପାରିବ। ବହୁତ ପ୍ରକାର ସୁବିଧା ହବ।
ପିଲାମାନେ ସେଇ ବିଷୟଟାକୁ ବାରମ୍ବାର ପଢିବା ହେତୁ ସେ ରାସ୍ତାରେ ଗଲାବେଳେ ସେଇ ବିଷୟଟାକୁ ମନେ ପଡିବ। ଆଉ ଯୋଉ ବେଳେ ବେଳେ ଯୋଉ ଏମିତି ପ୍ରତିଯୋଗୀ ହଉଛୁ, ତା ଫଳରେ ପିଲାମାନେ ବେଳେ ବେଳେ ଭୁଲି ବି ପାରୁଛନ୍ତି। ଆଉ ତାଙ୍କ ବହିର ହେବା କାରଣରୁ ସେ ସବୁବେଳେ ସେଟାକୁ ଖିଆଲ ରଖିପାରିବେ ଆଉ ରାସ୍ତା ଗଲାବେଳେ ସେମାନେ ସତର୍କତା ଅବଲମ୍ବନ କରିପାରିବେ। ଆକ୍ସିଡେଣ୍ଟର ହଉଛି ପରିମାଣ କମିଯିବ ଆଉ ସଚେତନତା ଅବଲମ୍ବନ କରିବେ ଆଉ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେ କଥା କହିବେ।
ମୋ ହିସାବରେ କହିବାକୁ ଗଲେ ଆମେ ସ୍ପିଡି ଗାଡି ମାନଙ୍କର ଲିମିଟ ମାପିବା ଉଚିତ ଆଉ ଟ୍ରାଫିକ ରୁଲ୍ସ ମାନିବା ଉଚିତ ଆଉ ସମସ୍ତଙ୍କର ଡ୍ରାଇଭିଂ ଲାଇସେନ୍ସ ରହିବା ଉଚିତ। ଆଉ ରାସ୍ତାରେ ରୋଡ ସେଫ୍ଟି ପାଇଁ ପିଲାମାନେ ସଚେତନତା, ନିଜମାନଙ୍କ ପାଖରେ ସଚେତନତା ସୃଷ୍ଟି କରିବା। ଆମେ ବଡ ହେଲେ କିପରି ଗାଡି ଚଳାଇବାରେ ସାବଧାନତା ଅବଲମ୍ବନ କରିପାରିବା ଆଉ ଯେମିତି କାରରେ ସିଟ୍ ବେଲ୍ଟ ୟୁଜ୍ କରିପାରିବା। ଆମେ ବଡ ହେଲେ ଯଦି ଆମେ କାରକୁ କିଣିବା, ତାହେଲେ କାମରେ ଆମର ମଧ୍ୟ ଲଗେଇ ପାରିବା।
ଅଲରେଡି ଆମର କ୍ଲାସ 9 ଇଂଲିଶରେ ଏଇ ବର୍ଷ ପାଇଁ ଆଡ୍ ହେଇଛି ସେ ବିଷୟଟା ଏବଂ ଖୁବ ସୁନ୍ଦର ଭାବରେ ଅଛି। ତଥାପି କ୍ଲାସ 10ରେ ଆଡ୍ କଲେ ଯଦି ଓଡ଼ିଆରେ ହବ, ଏଇଟା ଇଂଲିଶରେ ଅଛି, ଓଡ଼ିଆରେ ହେଲେ ପିଲାଙ୍କ ପାଇଁ ଆଉ ଟିକେ ସହଜ ବୋଧଗମ୍ୟ ହବ। ତେଣୁ ଓଡ଼ିଆରେ ଆଡ୍ ହେଲେ ଭଲ ହବ। ନା, ପ୍ରେସର ପଡିବନି। କ୍ଲାସ 9ରେ ଅଲରେଡି ଜାଣିଛନ୍ତି ଆଉ ସେମାନେ ଜାଣିବେ, ସଚେତନ ହେବେ। ଯୋଉଟା ଗୋଟେ ଟିନ୍ ଏଜର ମାନେ ଆଜିକାଲି ମାନେ ବେଶୀ ଯାହାର ଲାଇସେନ୍ସ ନାହିଁ, ଟ୍ୟୁସନ ଯିବା ବାହାନାରେ ଏମିତି ବିଭିନ୍ନ ଆଳରେ ସେମାନେ ଗାଡ଼ିଟା ନେଇକି ପଳେଇ ଆସୁଛନ୍ତି। ସେମାନେ ସେଇ ବିଷୟରେ ସଚେତନ ହେବେ ଆଉ ତାହେଲେ ଟିକେ ଆକ୍ସିଡେଣ୍ଟଟା ବୋଧେ ରୋକାଯାଇ ପାରିବ ଆଉ ଟିକେ। କାହିଁକିନା ସେଇମାନଙ୍କ ପାଇଁ, ମୁଁ ଭାବୁଛି ସେଇମାନଙ୍କ ପାଇଁ ଆକ୍ସିଡେଣ୍ଟ ରାସ୍ତାରେ ମ୍ୟାକ୍ସିମମ୍ ଟାଇମ୍, ଅନେକ ସମୟରେ ସେଇମାନଙ୍କ ପାଇଁ ହଉଛି। ତେଣୁ ପାଠ୍ୟକ୍ରମରେ, ହଁ, ପାଠ୍ୟକ୍ରମ ସଚେତନ ବି ସେମାନେ ହେବେ। ହଁ, ଆସିବା ଜରୁରୀ, ହଁ।